ପ୍ରଥମେ ଅରୁଣ ପଟ୍ଟନାୟକ ଆଉ ଏବେ ପ୍ରେମ ପଟ୍ଟନାୟକ। ନବୀନଙ୍କ ପରେ ବିଜେଡିର ଆଗାମୀ ଭବିଷ୍ୟତ କଣ ହେବ, ଏହି ଦୁଇ ଜଣଙ୍କ ଓଡ଼ିଶା ଗସ୍ତ ସମୟରେ ଚର୍ଚ୍ଚା ଜୋରସୋରରେ ଲାଗି ରହିଛି। କେତେବେଳେ ନବୀନଙ୍କ ପୁତୁରା ଅରୁଣ ପଟ୍ଟନାୟକ ନବୀନଙ୍କ ପରେ ବିଜେଡିର ମଙ୍ଗ ଧରି ପାରନ୍ତି ବୋଲି ଚର୍ଚ୍ଚା ହେଉଛି ତ ଆଉ କେତେବେଳେ ପ୍ରେମ ପଟ୍ଟନାୟକ ଏ ସମ୍ପର୍କରେ ନବୀନଙ୍କ ସହିତ ଆଲୋଚନା କରୁଥିବା କୁହାଯାଉଛି। କିନ୍ତୁ ନବୀନ ନିବାସରେ କଣ ଚାଲିଛି, ବିଜେଡି ଭିତରେ ଭିତରେ ଅନ୍ୟ କିଛି ପ୍ଲାନିଂ କରୁଛି କି, ତାହା ସ୍ପଷ୍ଟ ହେଉନି। ତେବେ ନିକଟରେ ନବୀନଙ୍କ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବା କାରଣରୁ ନବୀନ ଭୁବନେଶ୍ୱର ସ୍ଥିତ ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। ଆଉ ଏ ଖବର ଶୁଣିବା ପରେ ଦିଲ୍ଲୀରୁ ନବୀନଙ୍କ ବଡ଼ ଭାଇ ପ୍ରେମ ପଟ୍ଟନାୟକ ନବୀନଙ୍କ ପାଖକୁ ଧାଇଁ ଆସିଥିଲେ। ହସ୍ପିଟାଲ ପରିବର୍ତ୍ତେ ନବୀନ ନିବାସ ଆସି ନବୀନଙ୍କୁ ଭେଟିବା ସହିତ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ଡାକ୍ତରଙ୍କ ସହିତ ଆଲୋଚନା କରିଥିବା ଦେଖିବାକୁ ମିଳିଛି। କିନ୍ତୁ ଏହି ଆଲୋଚନା ସହିତ ପ୍ରେମ ପଟ୍ଟନାୟକ ବିଜେଡିର ଆଭ୍ୟନ୍ତରୀଣ ରାଜନୀତି ସମ୍ପର୍କରେ ବୁଝିଥାଇପାରନ୍ତି ବୋଲି ଆଶଙ୍କା ବଢ଼ିଛି। କାରଣ ହସ୍ପିଟାଲରୁ ଡିସଚାର୍ଜ ହେବା ପରେ ନବୀନ ଯେଉଁଭଳି ଭାବରେ ପାଣ୍ଡିଆନଙ୍କ ହାତ ଜାବୁଡ଼ି ଧରି ହସ୍ପିଟାଲରୁ ବାହାରୁଥିଲେ, ସେ ଭିଡିଓ ସାମ୍ନାକୁ ଆସିବା ପରେ ପୁଣି ଥରେ ନବୀନଙ୍କ ଉତ୍ତରାଧିକାରୀକୁ ନେଇ ଚର୍ଚ୍ଚା ବଢ଼ିଥିଲା। ଏହା ସହ ନବୀନ ନିବାସରେ ନବୀନ, ନବୀନଙ୍କ ବଡ଼ ଭାଇ ପ୍ରେମ ପଟ୍ଟନାୟକ ଏବଂ ଦୁଇ ଡାକ୍ତରଙ୍କ ସହିତ କେବଳ ପାଣ୍ଡିଆନ ହିଁ ଉପସ୍ଥିତ ଥିବା ଦେଖିବାକୁ ମିଳିଛି, ଯାହା ଅନେକ ପ୍ରଶ୍ନବାଚୀ ସୃଷ୍ଟି କରିଛି। ତେବେ ପୂର୍ବରୁ ନବୀନ ପାଣ୍ଡିଆନ ତାଙ୍କ ଉତ୍ତରାଧିକାରୀ ନୁହନ୍ତି ବୋଲି ସ୍ପଷ୍ଟ କରିସାରିଛନ୍ତି। ତଥାପି ନବୀନ ଏବଂ ପାଣ୍ଡିଆନଙ୍କ ଭିତରେ ନିବିଡ଼ ସମ୍ପର୍କ ଏବଂ ପାଣ୍ଡିଆନ ନବୀନଙ୍କ ଛାଇ ପରି ରହିବା କାରଣରୁ ବାରମ୍ବାର ଏହି ପ୍ରସଙ୍ଗ ଚର୍ଚ୍ଚାର ବିଷୟ ପାଲଟିଛି। ତେବେ ଦେଖାଯାଉ ଆଗକୁ ବିଜେଡିରେ କେଉଁ ପରିବର୍ତ୍ତନ ହେଉଛି ଏବଂ ଏ ଚର୍ଚ୍ଚାରେ କେବେ ପୂର୍ଣ୍ଣଚ୍ଛେଦ ପଡୁଛି, ତା ଉପରେ ରହିଛି ସମସ୍ତଙ୍କ ନଜର। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।